ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ ଭୂମିହୀନ ବ୍ୟକ୍ତିଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ଯୋଗାଇ ଦିଆଯାଇଛି। ଉଫ୍ଲା ଗ୍ରାମ ପଞ୍ଚାୟତର ଟାଙ୍ଗାରସାହି ଗ୍ରାମର ରବୀନ୍ଦ୍ର ମେହେର, ଚମ୍ପାମାଲ ଗ୍ରାମର କଳ୍ପନା ମେହେରଙ୍କୁ ବୀରମହାରାଜପୁର ତହସିଲଦାର ବିବୁଧୁ ଗଡ଼ନାୟକ 4 ଡିସିମିଲ ଲେଖାଏଁ ଜମି ଘରଡିହ ପାଇଁ ଯୋଗାଇ ଦେଇଛନ୍ତି। ପୂର୍ବରୁ ଉକ୍ତ ବ୍ୟକ୍ତି ବିଶେଷଙ୍କ ଘରଡିହ ନଥିବାରୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରିରୁ ବଞ୍ଚିତ ହେଉଥିଲେ। ଅଗ୍ରାଧିକାର ଭିତ୍ତିରେ ରାଜ୍ୟ ସରକାରଙ୍କ ଜାଗା ମିଶନ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜମି ମିଳିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୋର୍ ନାଁ କଳ୍ପନା ମେହେର। ମୋର୍ ଜାଗା ନାଇଁ ଥାଇ, ଘର ମିଲିଥିଲା। ମୋତେ ଜାଗା ଦେଇଛନ୍ ବାହାରେ 40 ଡିସିମିଲ୍। ଆମର ଜାଗା ବାଡ଼ି କିଛି ନାଇଁ ଥାଇ, ଆମେ ସରକାର ଆମକୁ 4 ଡିସିମିଲ୍ ଦେଲେ। 4 ଡିସିମିଲ୍ ଜମି ଦେଇଛନ୍ ଆର୍ ଆମେ ଧନ୍ୟବାଦ ତାଙ୍କୁ।
ଲକ୍ଷ୍ମଣ ମେହେର, ଟାଙ୍ଗରସାହି। ଆମର୍ ସରକାରୀ ଜମି ନାଇଁ ଥାଇ, ଆମର କିଛି ଜମିବାଡ଼ି କିଛି ନାଇଁ ଥାଇ। ନବୀନ ସରକାର ଆମକୁ ଜମି ଦେଲେ, ଘର ଦ୍ୱାର ନାଇଁ ଥାଇ, କିଛି ନାଇଁ। 40 ଡିସମିଲ୍ ଲେଖାଏଁ ଜମି ଦେଲେ ଆମକୁ, ଘର ବାଡ଼ି କଲେ, ଇନ୍ଦିରା ଆବାସ ଆମର ଏଇ ଯୋଜନା ଦେଇଛନ୍।
ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଆମେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇ ମାନେ ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେଇମାନଙ୍କୁ ଆମେ ପ୍ରଥମେ, ଯଦି ସେମାନଙ୍କର ଲ୍ୟାଣ୍ଡ ନାହିଁ ତ ସେମାନଙ୍କୁ ଆମେ ପ୍ରଥମେ ଘର ବାଡ଼ି ଗୋଟେ ଦିଆହେଉଛି 4 ଡିସିମିଲ। ତାପରେ ଅଲଗା ଯେଉଁମାନେ ଅଛନ୍ତି ଲ୍ୟାଣ୍ଡଲେସ୍, ଯେଉଁମାନେ ହୋମଷ୍ଟେଡ଼ଲେସ୍ ଅଛନ୍ତି ପର୍ଟିକୁଲାରଲି, ସେଇମାନଙ୍କୁ ଆମେ ସେକେଣ୍ଡ ଫେଜ୍ରେ ଆମେ 4 ଡିସିମିଲ ଲେଖାଏଁ ଦେବା ପାଇଁ ପ୍ରସ୍ତୁତ କରୁଛୁ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।